ବୟସର ଅପରାହ୍ନରେ ଅସହାୟ ବୃଦ୍ଧା, ସ୍ୱାମୀ ଚାଲିଯିବା ପରେ ଗାଁ ଲୋକଙ୍କ ସହାୟତାରେ କଟୁଛି ଜୀବନ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତର ବାଘମୁଣ୍ଡା ଗାଁର ଝୁମୁରି ସିଂହା। ବୟସ ପାଖାପାଖି 60। ଦୀର୍ଘ 10 ବର୍ଷ ହେଲାଣି ସ୍ୱାମୀ ଓ ସନ୍ତାନ ବିନା ଏକୁଟିଆ ଜୀବନ ବିତାଉଛନ୍ତି ବୃଦ୍ଧା। ଅଣ୍ଟା ଯନ୍ତ୍ରଣା ଥିବାରୁ ନା ଠିକ୍ସେ ଚାଲିପାରୁଛନ୍ତି, ନା ତାଙ୍କୁ ଭଲ ଭାବରେ ଶୁଭାଯାଉଛି। ହେଲେ ଝୁମୁରିଙ୍କ ପାଇଁ ସାତ ସପନ ପାଲଟିଛି ରାସନ ଓ ଆବାସ ଯୋଜନା। କେବଳ ସରକାରଙ୍କ ପକ୍ଷରୁ ମିଳୁଛି 500 ଟଙ୍କା ଭତ୍ତା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଆର୍ଥିକ ସହାୟତା ଯୋଗାଇବା ସହିତ ରାସନ ସାମଗ୍ରୀ ଓ ଶୀତବସ୍ତ୍ର ଆଦି ପ୍ରଦାନ କରିଛନ୍ତି। ସେପରି ସାମ୍ବାଦିକ ସଂଘ ତରଫରୁ ସଭାପତି ରାଜେଶ ଦେହୁରୀଙ୍କ ନେତୃତ୍ୱରେ ସହାୟତା ପ୍ରଦାନ କରିଛନ୍ତି ସମସ୍ତ ସଦସ୍ୟ। ଏହାସହ ପରଜଙ୍ଗ ବ୍ଲକର ବୀର ବାଜିରାଉତ ସେନା ମଧ୍ୟ ସହଯୋଗର ହାତ ବଢ଼ାଇଛି। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ନିର୍ଦ୍ଦେଶରେ ବୃଦ୍ଧା ଝୁମୁରିଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଛି। ହେଲେ ସରକାରଙ୍କ ଅନ୍ୟ ସବୁ ଯୋଜନା ବି ଯଥାଶୀଘ୍ର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ରାଜେଶ କୁମାର ଦେଉରୀ, ସଭାପତି, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। ଆମେ ଖବର ପାଇଲୁ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗାଁରେ ଥିବା ଅସହାୟ ବୃଦ୍ଧା ଝୁମୁରି ସିଂ ର ରାସନରେ ମାନେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ନଥିଲେ କିମ୍ବା ତାଙ୍କ ଘର ନଥିଲା। ଏହା ଉପରେ ଆମେ ଆମ ସଂଘ ତରଫରୁ ଆସି ପ୍ରଥମେ ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏଇଟା ସମସ୍ତ କନକ ଟିଭି, ସମ୍ବାଦ, ସମାଜ, ପ୍ରମ ବିଭିନ୍ନ ନ୍ୟୁଜ୍ 8 ଓଡ଼ିଆ ସବୁ ଖବର ସବୁରେ ଖବର ପ୍ରସାରଣ ହେଲା ପରେ କାମାକ୍ଷାନଗର ଉପଜିଲ୍ଲାପାଳ ସାର୍ ଜ୍ୟୋତିଶଙ୍କର ସାହୁଙ୍କୁ ଆମେ ଅବଗତ କଲୁ। କଲା ପରେ ସେ ତୁରନ୍ତ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରିବା ପାଇଁ।
ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଝୁମୁରି ସିଂ ଜଣେ ଦୁଃଖିନୀ ମାଆର ଖବର ଯେତେବେଳେ ପ୍ରସାରିତ ହେଲା, ବୀର ବାଜିରାଉତ ସେନା ଏହି ଖବର ପାଇଲା ପରେ ସମସ୍ତ ସହକର୍ମୀ ଭାଇମାନଙ୍କ ସହ ଆଜି ସେଇ ଦ୍ୱାର ଆସିକି ଛିଡ଼ା ହେଇଛି ଦୁଃଖିନୀ ମାଆର ଦୁଃଖରେ ଟିକେ ଭାଗିଦାର ହେବା ପାଇଁ। ରୋଷେଇ ସାମଗ୍ରୀ, ରାସନ ସାମଗ୍ରୀଠୁ ଆରମ୍ଭ କରି ଶୀତ ଦାଉରୁ କେମିତି ମା ରକ୍ଷା ପାଇବ ତା ପାଇଁ କମ୍ବଳ, ଲୁଗାର ବ୍ୟବସ୍ଥା ମଧ୍ୟ ବୀର ବାଜିରାଉତ ସେନା କରିଛି ଏବଂ ପ୍ରଶାସନ ନିକଟରେ ହାତ ଯୋଡ଼ି ଗୁହାରି କରୁଛି, ମାଆର ଏଇ ଦୁଃଖକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ମାଆଙ୍କର ଦୁଆରେ ଛିଡ଼ା ହେଇଛି, ଆଗକୁ ବି ମଧ୍ୟ ମାଆଙ୍କ ସହ ରହିବ ଏବଂ ବ୍ଲକ ପ୍ରଶାସନ ନିକଟକୁ ନିଶ୍ଚିତ ପହଞ୍ଚିବ।
ଆଜି ଆମେ ଦୁଃଖିନୀ ମାଆର ଦୁଃଖ ଶୁଣିକି କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡାଠାରେ ପହଞ୍ଚୁ। ଝୁମୁରି ସିଂର ସରକାରୀ ସାହାଯ୍ୟ କିଛି ପାଇନଥିଲେ। ତାଙ୍କର ଧନ୍ୟବାଦ ଦେବି। ସମସ୍ତ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ, ମିଡ଼ିଆ ବନ୍ଧୁଗଣଙ୍କୁ ଧନ୍ୟବାଦ ଦେବି। କନକ ନ୍ୟୁଜ୍ଠୁ ଆରମ୍ଭ କରି ସବୁ ସାମ୍ବାଦିକ ସଂଘ ଆମ ନ୍ୟୁଜ୍ରେ ବାହାର କଲା ପରେ, ପ୍ରସାରଣ କଲା ପରେ ଆମର ସବ୍ କଲେକ୍ଟର ଜ୍ୟୋତିଶଙ୍କର ସାହୁ, ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁଙ୍କୁ ଅଭିନନ୍ଦନ ଧନ୍ୟବାଦ ଜଣାଇବି। ସେ ତାଙ୍କର ଦୁଃଖ ଗୁହାରି ଶୁଣିଲା ପରେ ତାଙ୍କୁ ଇମିଡ଼ିଏଟ୍ ବ୍ଲକ ପ୍ରଶାସନକୁ ଏମ୍ଆଇଠୁ ଆରମ୍ଭ କରି ବିଡ଼ିଓଙ୍କୁ କହିବା ଦ୍ୱାରା ତାଙ୍କର ଅନ୍ନପୂର୍ଣ୍ଣା ଚାଉଳ 10 କିଲୋ ହେଇଛି। ଧନ୍ୟବାଦ ଦେବି ଆମର ସବ୍ କଲେକ୍ଟର କାମାକ୍ଷାନଗର ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁକୁ ଅଭିନନ୍ଦନ ଜଣାଇବି। ଏବଂ ମୁଁ ମଧ୍ୟ ନିଜେ ମଧ୍ୟ କହିଥିଲି ବ୍ଲକ ପ୍ରଶାସନକୁ ଯେ କେମିତି ଇମିଡ଼ିଏଟ୍ ତାଙ୍କର ଅନ୍ନପୂର୍ଣ୍ଣା ଚାଉଳରେ ଅନ୍ତର୍ଭୁକ୍ତ ହେଉ ଏବଂ 10 କିଲୋ ତାଙ୍କର ଅନ୍ନପୂର୍ଣ୍ଣା ଚାଉଳ ହେଇଛି ଏବଂ ଆପଣଙ୍କର ତାଙ୍କର ଘର ମଧ୍ୟ କେମିତି ଯଥାଶୀଘ୍ର ହେଇପାରିବ ତାକୁ ମଧ୍ୟ ବ୍ଲକ ପ୍ରଶାସନକୁ କହିଛୁ, ସାହାଯ୍ୟ ସହଯୋଗ କରିବେ। ତା ସହିତ ଆମର ତାଙ୍କର ଆମ ତରଫରୁ ତାଙ୍କର ରାସନ ସାମଗ୍ରୀ ଏବଂ ଚାଉଳ ଏବଂ ଲୁଗା ମଧ୍ୟ ସାହାଯ୍ୟ ସହଯୋଗ କରିଛୁ। ତା ସହିତ ଆମର ପରଜଙ୍ଗ ବ୍ଲକର ବାଜି ରାଉତ ସେନା, ସିଏ ମଧ୍ୟ ତାଙ୍କର ପିଲାମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ବାଜି ରାଉତ ସେନାକୁ। ସିଏ ମଧ୍ୟ ଆସିକି ପରଜଙ୍ଗ ବ୍ଲକରୁ କଥା ଶୁଣିକି ଦୁଃଖିନୀ ମା ଝୁମୁରି ସିଂକି ଆସିକି ସାହାଯ୍ୟ ସହଯୋଗ କରିଛନ୍ତି। ପରିବାଠୁ ଆରମ୍ଭ କରି, ରାସନ ସାମଗ୍ରୀଠୁ ଆରମ୍ଭ କରି, ଚାଉଳଠୁ ଆରମ୍ଭ କରି, ଲୁଗାଠୁ ଆରମ୍ଭ କରି ସବୁ ସାହାଯ୍ୟ। ତେଣୁ ସେ ଯେଉଁ ବାଜି ରାଉତ ସେନା ଗରିବ ଲୋକକୁ ସାହାଯ୍ୟ କରୁଥିବାରୁ ତାକୁ ମଧ୍ୟ ଅଭିନନ୍ଦନ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।